ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଖୁବ୍ ସୁନ୍ଦର ଭାବରେ ଜୀବନ ଓ ମୃତ୍ୟୁକୁ ନେଇ ମଣିଷକୁ ବଞ୍ଚିବାର ରାହା ଦେଖାଉଥିବା ଯୁବ ସମାଜସେବୀ, ପିପୁଲ୍ ଫର୍ ସେଭ୍ର ସଭାପତି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଆକସ୍ମିକ ବିୟୋଗ ତାଙ୍କର ହଜାର ହଜାର ଅନୁଗାମୀଙ୍କୁ ମର୍ମାହତ କରିଛି। ଗରିବ, ନିଃସ୍ୱ ଏବଂ ଅସହାୟ ମଣିଷମାନଙ୍କ ମୁହଁରେ ହସ ଫୁଟାଇବା ସହିତ ରକ୍ତଦାନ ଭଳି ମହତ କାର୍ଯ୍ୟରେ ନିଜେ ସାମିଲ ହୋଇ ଶହ ଶହ ଯୁବକ ଯୁବତୀଙ୍କୁ ଏଥିପାଇଁ ପ୍ରେରଣା ଯୋଗାଇ ଆସୁଥିବା ଆଦିତ୍ୟ ଆଜି ନାହାନ୍ତି। ତାଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ରହସ୍ୟ ଉପରୁ କେବେ ପରଦା ଉଠିବ, ସେକଥା ସମୟ କହିବ। କିନ୍ତୁ ମାହାଙ୍ଗା ଅଞ୍ଚଳର ଆଦିତ୍ୟ ପ୍ରେମୀ ବହୁ ଯୁବକ ଉମର ପଞ୍ଚାୟତଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିସ୍ମୟ ମହାପାତ୍ର, ଦେବାଶିଷ ସାହୁ, ପ୍ରିୟବ୍ରତ ମହାପାତ୍ର, ଅଭିଷେକ ସିଂ ପ୍ରମୁଖ ନେତୃତ୍ୱ ନେଇଥିଲେ। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଅମର ରହେ ଆଦିତ୍ୟ କୁମାର ଦାସ, ଅମର ରହେ ଆଦିତ୍ୟ କୁମାର ଦାସ, ଅମର ରହେ।